ସମ୍ପାଦିକା, ବିପିସିଏଲ୍ର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ତଥା ମହିଳା ମୋର୍ଚ୍ଚାର ଆସାମ ପ୍ରଭାରୀ, ସର୍ବଭାରତୀୟ ନେତ୍ରୀ, ଆମ ମାଟିର ଝିଅ ଐଶ୍ୱର୍ଯ୍ୟା ବିଶ୍ୱାଳ ଏଠି ପହଞ୍ଚିଛନ୍ତି ଆମ ପାଖରେ ଆମକୁ ଉତ୍ସାହିତ କରିବା ପାଇଁ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ବିଗତ ଦିନରେ ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱରେ ଘରେ ଘରେ ଚାଉଳ ପହଞ୍ଚାଇଛି। ଗରିବ ଲୋକର କଥା ଶୁଣୁଥିଲା ବେଳେ ଏଠି କିଛି ତଥାକଥିତ ଯେଉଁମାନେ ନେତୃତ୍ୱ, ମଦ କୁକୁଡ଼ା ଉପରେ ବିଶ୍ୱାସ କରୁଥିବା ନେତୃତ୍ୱ ଆଜି ଗୋଟେ ମାହୋଲଟେ ସୃଷ୍ଟି କରୁଛନ୍ତି। ଆଜି ବିଜେଡ଼ିରେ ତିନି ଗ୍ରୁପ ହେଇକି ତିନି ତିନିଟା ଛଅ ଛଅଟା ସରପଞ୍ଚ ପ୍ରାର୍ଥୀ ଦେଇଛନ୍ତି ଏବଂ ସାଧାରଣ ଲୋକ ତାଙ୍କର ବ୍ୟବସ୍ଥାକୁ ବୁଝି ସାରିଛନ୍ତି। ଆଜି ନରେନ୍ଦ୍ର ଭାଇ ମୋଦିଙ୍କ ସାଙ୍ଗରେ ମା ଅଛି, ଘରେ ଚାଉଳ ଯେହେତୁ ଅଛି। ସ୍ୱଚ୍ଛ ଭାରତ ଅଭିଯାନରେ ସାରା ଭାରତ ବର୍ଷର ସମସ୍ତ ପଞ୍ଚାୟତରେ 700 800 ପାଇଖାନା 12,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଦେଇକି ଆଜି ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ କରିଛି। କିନ୍ତୁ 3000 ଟଙ୍କା କିଏ ନେଇଛି, ତାକୁ ଉଚିତ ଜବାବ ଏଠି ଯେଉଁ 3 ଦିନ ଆଉ ରହିଲା, ଲୋକ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ କଥାକୁ ନେଇକି ଆମେ ଗାଁକୁ ଯିବା। ଆଜି ଚାଷୀମାନଙ୍କ ପାଇଁ ପ୍ରଥମ ଥର ପାଇଁ 75 ବର୍ଷ ପରେ 2-2 ହଜାର ଟଙ୍କା, 10ଟା କିସ୍ତିରେ 20,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ନରେନ୍ଦ୍ର ଭାଇ ମୋଦି ଚାଷୀକି ଦେଇଛନ୍ତି। ଚାଷୀ ମୁହଁରେ ହସ ଫୁଟିଛି। 20,000 ଟଙ୍କା ଇଏ 10ଟି।